ବିଷ୍ଣୁ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ପ୍ରତିନିଧି। ବିଷ୍ଣୁ, ଆମେ ଦେଖୁଛୁ ଶୋଭାଯାତ୍ରା ଆଗକୁ ଯେତିକି ଯେତିକି ବଢୁଛି, ପ୍ରତ୍ୟେକ ଜାଗାରୁ ଲୋକମାନେ ଯୋଡ଼ି ହେଉଛନ୍ତି ଏ ଶୋଭାଯାତ୍ରା ସହିତ। ଇଏ ରାଜନୀତିକ ନେତାଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଛାତ୍ର, ଯୁବକ ସମସ୍ତେ ଯୋଡ଼ି ହେଉଛନ୍ତି।
ନିହାତି ପକ୍ଷେ ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଜାଗାରୁ ସାମିଲ ହେଉଥିଲେ। ଆପଣଙ୍କର ଯେଉଁ ହିନ୍ଦୁମାନେ ଅଛନ୍ତି, ଭିତରେ ଯେଉଁ ଗଳି ଅଛନ୍ତି, ସବୁ ଜାଗାରୁ ସାମିଲ ହେଉଥିଲେ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଏଇ ଶୋଭାଯାତ୍ରାରୁ ବର୍ତ୍ତମାନ ବାହାରିଲେ। ଯେହେତୁ 40ରୁ 50ଟି ଶୋଭାଯାତ୍ରା ବାହାରିବ ସମ୍ବଲପୁରରୁ ଗୋଟିଏ ଦିନ, ତାପରେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ପହଞ୍ଚିବେ ବୁକ୍ସିଲ ମନ୍ଦିରକୁ। ତ ଜଣେ ପରେ ଜଣେ ଯେଉଁ ରହିଛନ୍ତି, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସେମାନେ ବିଭିନ୍ନ ଜାଗାକୁ ଯିବାର କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ସମସ୍ତେ ଏଠି ଯେଉଁ ଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଆପଣଙ୍କ ୟାଙ୍କ କଥା କୁହାଯାଉ, ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏ ଅଞ୍ଚଳରୁ ବାହାରିଛନ୍ତି। ଆଗକୁ ଶୋଭାଯାତ୍ରା କିନ୍ତୁ ବଢ଼ି ବଢ଼ିଯିବ, କଡ଼ା ସୁରକ୍ଷା ଭିତରେ ଶୋଭାଯାତ୍ରାଟି ବଢ଼ିବ। ୟା ପଛକୁ ଆଉ ଏକ ଶୋଭାଯାତ୍ରା ଆସୁଛି, ଯେଉଁ ଶୋଭାଯାତ୍ରାରେ କି ନିଜେ ଆପଣଙ୍କର ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର ସେଠି ଅଛନ୍ତି। ଆପଣ ଦେଖୁଥିବେ ଆଇଜି, କିଛି ପୂର୍ବ ସମୟରେ ମୁଁ ଆପଣଙ୍କୁ ଆଇଜିଙ୍କ ପ୍ରତିକ୍ରିୟା ଶୁଣୁଥିଲି। ନିଜେ ଆଇଜି ଏ ରାସ୍ତାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ପୋଲିସ ସବୁଆଡ଼େ ମୁତୟନ କରାଯାଇଛି। ପୋଲିସକୁ କିପରି ଅଭାବ ନ ରହୁ, ପୋଲିସ ସବୁଆଡ଼େ ଜଗିକି ରହୁ, କୌଣସି ଦିଗରୁ କୌଣସି ପ୍ରକାର ଅଘଟଣ ନ ଘଟୁ, ତାକୁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦିଆଯାଇଛି। ଆଉ ଧୀରେ ଧୀରେ ଶୋଭାଯାତ୍ରାଟି ଆଗକୁ ବଢ଼ିତେ ଚାଲିଛି। ଆଉ ଏକ ଶୋଭାଯାତ୍ରା ମଧ୍ୟ ଆସୁଛି ଏ ଅଞ୍ଚଳକୁ, ଯେଉଁଠି ନିଜେ ବିଧାୟକ ସେ ଶୋଭାଯାତ୍ରାର ଲିଡ୍ କରୁଛନ୍ତି, ଜୟନାରାୟଣ ମିଶ୍ର। ସେ ତାଙ୍କୁ ନେଇକି ଯିବେ ଭୂତାପଡ଼ା ଛକରୁ ବୁକ୍ସିଲ ମନ୍ଦିର। ଯେଉଁ ଅବିନାଶ, ଯେଉଁ ଶୋଭାଯାତ୍ରା ଗୁଡ଼ିକ ବାହାରିବ, ଛୋଟ ଛୋଟ ଶୋଭାଯାତ୍ରା କୁହାଯାଇପାରେ, ଏଗୁଡ଼ିକୁ ସବୁ ଯିବେ ବୁକ୍ସିଲକୁ। ବୁକ୍ସିଲରେ ଏ ଶୋଭାଯାତ୍ରା ସମସ୍ତେ ଗୋଟେଟି ହେବେ, ଭାବ୍ୟ ମହାଆଳତୀ ହେବ ହନୁମାନଜୀଙ୍କର। ତାପରେ ଜିଲ୍ଲା ହାଇସ୍କୁଲ ଛକ ଯେଉଁଟା ବୁକ୍ସିଲ ମନ୍ଦିର ପାଖରେ ଅଛି, ସେଠି ଭାବ୍ୟ ମହାଆଳତୀ ହେବ। ଭାବ୍ୟ ମହାଆଳତୀ ପରେ ସିଧାସଳଖ ଶୋଭାଯାତ୍ରା ଗୁଡ଼ିକ ବାହାରିବେ। ପାଖାପାଖି 28 ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ରାଜ୍ୟ ବାହାରୁ ଆସିଛନ୍ତି ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ, ନୃତ୍ୟ ପ୍ରଦର୍ଶନ କରିବା ପାଇଁ, ସେମାନେ ସେଠି ସେ ସାମିଲ ହେବେ। ଭାବ୍ୟ ହିସାବରେ ସେ ଶୋଭାଯାତ୍ରାଟି ବାହାରିବ। ପାଖାପାଖି 3ରୁ 4 କିଲୋମିଟର ଶୋଭାଯାତ୍ରାଟି ଗଲା ପରେ ଗୋଟିଏ ସ୍ଥାନରେ ଆଖଡ଼ା ପ୍ରଦର୍ଶନ ହେବ, ଯେଉଁ ଆଖଡ଼ା ପ୍ରଦର୍ଶନରେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ବିଧାୟକ ଜୟନାରାୟଣ ମିଶ୍ର ରହିବେ, ଅନ୍ୟ ଅତିଥିମାନେ ରହିବେ, ବରିଷ୍ଠ ଲୋକମାନେ ରହିବେ, ଆଖଡ଼ାର ଯେଉଁ ଗୁରୁମାନେ ଅଛନ୍ତି ସେମାନେ ରହିବେ। ସେଠି ଆଖଡ଼ା ବିଜେତା ଯିଏ ରହିବ ତାକୁ ସମ୍ମାନିତ କରାଯିବ। ଇଏ ହେଉଛି ହନୁମାନ ଜୟନ୍ତୀର ଗୋଟେ ପରମ୍ପରା। ଆଉ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ବିଭିନ୍ନ ଦିଗରୁ ବାହାରିକିରି ଆସୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଅବିନାଶ।
କିନ୍ତୁ ଏ ସବୁ ଭିତରେ ବିଷ୍ଣୁ, 2023 ଏପ୍ରିଲ 12 ଓ 14 ତାରିଖ ଏ ଘଟଣାକୁ କେହି ଭୁଲି ପାରିନାହାନ୍ତି। ସେଇଥିପାଇଁ ଏ ତମାମ ସୁରକ୍ଷା ବ୍ୟବସ୍ଥା, କିଛି ଟିକେ ଛୋଟମୋଟ ଅଘଟଣ ବି ନ ଘଟିଯାଉ ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ନିହାତି ଅବିନାଶ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଇଏ ହେଉଛି ବାସ୍ତବିକ ସତ କଥା। ଯେତେବେଳେ ଏ ଘଟଣା ଘଟିଥିଲା ପୂର୍ବେ, 2 ବର୍ଷ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ସେଠି କୌଣସି ଅଚୁକ୍ତି ହଉନି, ତାମାନେ ଚୁକ୍ତି ତ୍ରୁଟି ନ ହଉ, ଯାହାଫଳରେ ପୁଣି କିଛି ଘଟିବ। ତେଣୁକରି କଡ଼ା ସୁରକ୍ଷା ବ୍ୟବସ୍ଥା। ଆପଣ ଭାବନ୍ତୁ, 53 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି, ଯେଉଁଠି କେବଳ ବିଏସ୍ଏଫ୍, ସିଆର୍ପିଏଫ୍ ଏଇଭଳି ଫୋର୍ସ ଗୁଡ଼ିକ ମୁତୟନ ଅଛନ୍ତି। ତା ବାଦେ ଓଡ଼ିଶା ପୁଲିସ ପୂର୍ବତନ ଯେଉଁ ଥାନା ଅଧିକାରୀମାନେ ଥିଲେ ସେମାନଙ୍କୁ ଡକାଯାଇଛି ସମ୍ବଲପୁରକୁ, ପୂର୍ବତନ କିଛି କର୍ମଚାରୀଙ୍କୁ ଡକାଯାଇଛି, ପୂର୍ବତନ ଗୁଇନ୍ଦା ଅଧିକାରୀ ଯେଉଁମାନେ ଥିଲେ ତାଙ୍କୁ ଡକାଯାଇଛି। ନିଜେ ଗୁଇନ୍ଦାର ନିର୍ଦ୍ଦେଶକ ଘଟଣାସ୍ଥଳରେ ଅଛନ୍ତି, ଡିଜି ମନିଟରିଂ କରୁଛନ୍ତି। ଯେହେତୁ ମନ୍ତ୍ରୀମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ତାକୁ ପୁରା କରାଯାଉଛି। ଅନ୍ୟପଟେ ଆମେ ଯେଉଁ କହିପାରିବା ଯେ କଡ଼ା ସୁରକ୍ଷା ଭିତରେ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଅଛି। ଆଉ ଏଥର ଏତେ ଲୋକ ବାହାରିବା ତାର ଆଉ ଗୋଟେ କାରଣ ହେଉଛି, ଯେତେବେଳେ 2 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା ତାକୁ ହୁଏତ ବୋଧହୁଏ ଲୋକମାନେ ଭୁଲି ପାଇନାହାନ୍ତି। ତେଣୁ ଏତେ ସଂଖ୍ୟକ ଲୋକ ପଦାକୁ ଆସୁଛନ୍ତି, ପ୍ରତ୍ୟେକ ଘରୁ ଆସୁଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଘରୁ ଲୋକ ସାମିଲ ହେଉଛନ୍ତି, ପ୍ରତ୍ୟେକ ଘରୁ ଲୋକ ଆସୁଛନ୍ତି। ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, ଧୀରେ ଧୀରେ ପୁଲିସ ପେଟ୍ରୋଲିଂ କରୁଛି। ଯେଉଁ ଶୋଭାଯାତ୍ରା ଗୁଡ଼ିକ ଆସୁଛି କିପରି ତାକୁ ଶାନ୍ତି ଶୃଙ୍ଖଳା ସହିତ ତାହେଲେ ବୁକ୍ସିଲ ମନ୍ଦିର ପର୍ଯ୍ୟନ୍ତ ନିଆଯିବ। ଯେହେତୁ ଶୋଭାଯାତ୍ରା ଗୁଡ଼ିକ ବୁକ୍ସିଲ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଗଲେ ପୁଲିସ ଅଧା ଚିନ୍ତା ପଳେଇଲା କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ବୁକ୍ସିଲ ମନ୍ଦିରରୁ ଗୋଟିଏ ହିଁ ରାଲି ବାହାରିବ, ଗୋଟିଏ ହିଁ ଶୋଭାଯାତ୍ରା ବାହାରିବ, ଯେଠି ହଜାର ହଜାର ଭକ୍ତ ରହିବେ, ପାଖାପାଖି 2ରୁ 3 ଲକ୍ଷ ଲୋକ ରହୁଥିବା କଥା କୁହାଯାଉଛି, ତାମାନେ ସାମିଲ ହେବାର କଥା କୁହାଯାଉଛି। ତେଣୁ ପୁଲିସ ସେଠି କଣ୍ଟ୍ରୋଲ କରିବା ପାଇଁ ପୁଲିସକୁ ସୁବିଧା ହେବ। ଯେହେତୁ ସେଟା ମାର୍କେଟ ଅଞ୍ଚଳ ଦେଇକି ଯିବ, ବଜାର ଅଞ୍ଚଳ ଦେଇକି, ଏଗୁଡ଼ିକ ସବୁ ବସ୍ତି ଅଞ୍ଚଳ ଗୁଡ଼ିକୁ ବାହାରୁଛି, ବିଭିନ୍ନ ବସ୍ତି ବାହାରୁଛି। 40-50ଟି ରାଲି ଯେତେବେଳେ ବାହାରୁଛି ତାକୁ କଣ୍ଟ୍ରୋଲ କରିକି ସିଧାସଳଖ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପହଞ୍ଚେଇବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ପୁଲିସ ପାଇଁ। ଆପଣ ଦେଖୁଥିବେ ଏସ୍ପି ଆଉ ଆଇଜିଙ୍କ ଦୃଶ୍ୟ। ବର୍ତ୍ତମାନ ଘଟଣାସ୍ଥଳରେ ନିଜେ ପରିଦର୍ଶନ କରୁଛନ୍ତି। ଯେହେତୁ ଗୋଟିଏ ଶୋଭାଯାତ୍ରା ଯାଇସାରିଲାଣି, ଆଉ ଗୋଟିଏ ଶୋଭାଯାତ୍ରା ଆସିବ, ତ ସେ ଶୋଭାଯାତ୍ରା କିପରି ଶାନ୍ତି ଶୃଙ୍ଖଳାରେ ପହଞ୍ଚିବ ଘଟଣାସ୍ଥଳକୁ, ତାହେଲେ ଭୋଗଶିଲ ମନ୍ଦିରକୁ, ତାକୁ ତ ତଦାରଖ କରାଯାଉଛି। ନିଜେ ଘଟଣାସ୍ଥଳରେ ଏସ୍ପି ଆଉ ଆଇଜି ମୁତୟନ ରହୁଛନ୍ତି, ପୁଲିସ ଅଧିକାରୀ ମଧ୍ୟ ମୁତୟନ ରହୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଦେଖାଯାଉଛି ଯେ କୌଣସି ତ୍ରୁଟି ନ ହଉ। ଯେଉଁ ଯେଉଁ ଜାଗାରେ ପୁଲିସର ଗୋଇନ୍ଦା ଯେଉଁ ରିପୋର୍ଟ ଦେଇଛି, ଯେଉଁ ଜାଗାରେ ଉତ୍ତେଜନା ପ୍ରବଣ ରହିଛି, ସେଠି ଅଧିକ ପୁଲିସ ମୁତୟନ କରାଯାଇଛି। ଘର ଉପରେ ମଧ୍ୟ ପୁଲିସ ମୁତୟନ କରାଯାଇଛି। ପୁଲିସକୁ ଦୂରବୀନ ମଧ୍ୟ ଦିଆଯାଇଛି ଯେ ସେମାନେ ଦୂରବୀନ ସାହାଯ୍ୟରେ ମଧ୍ୟ ଦେଖନ୍ତୁ ଦୁରିଆରୁ କିଛି ଘଟୁଛି କି। ଡ୍ରୋନ୍ ସାହାଯ୍ୟରେ ଆପଣ ଦେଖିଥିବେ, ସକାଳେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଯାଞ୍ଚ କରାଯାଉଥିଲା। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ସବୁ ଅଣାଯାଇଥିଲା। ଯେଉଁ ଡଗ୍ସ ଗୁଡ଼ିକ ଅଣାଯାଇଥିଲା, ସେମାନେ ହେଭି ପାୱାର ସ୍ମେଲ୍ ନେବାର ଦକ୍ଷତା ତାଙ୍କର ଅଧିକ ଥିଲା। K9 ତାକୁ କୁହାଯାଉଛି, ତାଙ୍କୁ ଅଣାଯାଇଥିଲା। ବିଭିନ୍ନ ପ୍ରକାର କ୍ୟାମେରା ଅଣାଯାଇଥିଲା, କ୍ୟାମେରା ଦ୍ୱାରା ସର୍ଭେ କରାଯାଇଥିଲା। ପୁରା ଏରିଆକୁ ତନ ତନ କରି ସ୍କାନ୍ କରିଛି ପୁଲିସ। ତେଣୁକରି ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଯେତେବେଳେ ଯାଉଛି, ସମସ୍ତେ ଶୋଭାଯାତ୍ରାକୁ ସ୍ୱାଗତ କରୁଛନ୍ତି। ଧୀରେ ଧୀରେ ଶୋଭାଯାତ୍ରା ଆଗକୁ ଆଗ ବଢୁଛି। ଆଉ ଏକ ଶୋଭାଯାତ୍ରା ଆସୁଛି, ଆଉ କିଛି ସମୟ ପରେ ହୁଏତ ଏଠିକି ପହଞ୍ଚିଯିବ। ଏଠିକି ପହଞ୍ଚିଲା ପରେ ସେ ଶୋଭାଯାତ୍ରା ଆହୁରି ଆଗକୁ କିପରି ବଢ଼ିପାରିବ, ତାକୁ ଦୃଷ୍ଟିରେ ରଖାଯାଉଛି। ତ କହିପାରିବା ଆମେ ଯେ ଗୋଟେ ଭଲ ଭଲ ବାତାବରଣରେ ବର୍ତ୍ତମାନ ସ୍ଥିତ ପର୍ଯ୍ୟନ୍ତ ଶୋଭାଯାତ୍ରାଟି ଚାଲିଛି। ଲୋକଙ୍କ ଏକତା ବଢ଼ିଛି, ଲୋକ ସାମ୍ନାକୁ ଆସିଛନ୍ତି, ଲୋକ ଆସିକି ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଆଗକୁ ଆଗକୁ ବଢ଼ି ଚାଲିଛି। ଆଖଡ଼ା ପ୍ରଦର୍ଶନ ଗୋଟିଏ ଗୋଟିଏ ଶୋଭାଯାତ୍ରାରେ କରାଯାଉଛି, ବାଡ଼ି ଖେଳ କରାଯାଉଛି। ଅନ୍ୟ କୌଣସି ଜିନିଷ ଯେହେତୁ ବାରଣ ଅଛି, ଖଣ୍ଡା ଫଣ୍ଡା କିଛି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସିଠାରୁ ବାହାରି ନାହିଁ, ଶାନ୍ତି ଶୃଙ୍ଖଳାରେ ଚାଲିଛି। କିନ୍ତୁ ଶୋଭାଯାତ୍ରା ଗୋଟିଏ ପରେ ଗୋଟିଏ ସ୍ଥାନରୁ ବଢ଼ି ବଢ଼ି ଆଗକୁ ଚାଲୁଛି।
କିନ୍ତୁ ବିଷ୍ଣୁ, ଖଣ୍ଡା ବୁଲେଇବାକୁ ନେଇକି କ'ଣ ଗୋଇନ୍ଦା ସୂତ୍ର ହିସାବରେ ପୋଲିସ ପାଖରେ ଖବର କ'ଣ ପ୍ରକୃତରେ ଅଛି ବା ଆପଣ ନିଜସ୍ୱ ସୂତ୍ରରୁ କ'ଣ ଖବର ଏ ସମ୍ପର୍କରେ ରଖିଛନ୍ତି?
ଅବିନାଶ, ଇଏ ହେଉଛି।
ଖଣ୍ଡା ବୁଲାକୁ ନେଇକି ରାତିରେ ଖଣ୍ଡା ବୁଲା ହବାର କାର୍ଯ୍ୟକ୍ରମ ଅଛି କି?
ଦେଖନ୍ତୁ ଅବିନାଶ, ଖଣ୍ଡା କଥା କୁହାଯାଉଛି ଯେ ଖଣ୍ଡା ହେଉଛି ପାରମ୍ପରିକ ଖେଳ ଆପଣଙ୍କର ଓଡ଼ିଶାରେ ରହିଛି। ଆପଣ ଦେଖନ୍ତୁ, ପୁରୀରେ ଖଣ୍ଡା ଖେଳାଯାଉଛି, ବରଗଡ଼ରେ ଖେଳାଯାଉଛି, ଆପଣଙ୍କର ଝାରସୁଗୁଡ଼ା ଖେଳାଯାଉଛି, କିନ୍ତୁ ସମ୍ବଲପୁର ଯେତେବେଳେ ଆସୁଛି ଖଣ୍ଡାକୁ ବ୍ୟାନ୍ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସେଭଳି କୌଣସି ସୂଚନା ଆସିନାହିଁ ଯେ ଖଣ୍ଡା ଖେଳ ହେବ ନା ହେବ ନାହିଁ, କିନ୍ତୁ ପୁଲିସ ପାଖରେ ନିହାତି ଗୁଇନ୍ଦା ରିପୋର୍ଟ ଥାଇପାରେ ବୋଲି ଅନୁମାନ କରାଯାଇପାରେ ଯେ ଖଣ୍ଡା ଖେଳ ହେବ ନା ହେବ ନାହିଁ। ଯଦି ଖଣ୍ଡା ଖେଳ ହେଉଛି, ଖଣ୍ଡାକୁ ବାରଣ କରାଯାଉଛି କି? ଯେହେତୁ ଅନ୍ୟ ବର୍ଷ ଆମେ ଦେଖିଛୁ, ଯେତେବେଳେ ଖଣ୍ଡା ଖେଳ ଆରମ୍ଭ ହୁଏ ସେତେବେଳେ ପୁଲିସ ଅଟକେଇ ଦିଏ, ପୁଲିସ ସେମାନଙ୍କୁ ଧରି ନିଏ, ଖଣ୍ଡାକୁ ଜବତ କରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ। କିନ୍ତୁ ଏଥର ଖଣ୍ଡା ବାହାରିବାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, କିମ୍ବା କୌଣସି ଆଖଡ଼ା କମିଟି ଖଣ୍ଡା ଖେଳିବେ ବୋଲି ମଧ୍ୟ କୌଣସି ସୂଚନା ନାହିଁ। ସମସ୍ତେ ବାଡ଼ି ଖେଳ ରଖିଛନ୍ତି, ବାଡ଼ିରେ ଖେଳ ଖେଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ତାକୁ ନେଇକି ବର୍ତ୍ତମାନଠୁ କିଛି କହିହେବ ନାହିଁ, ଯେହେତୁ ସମୟ ବହୁତ ଅଛି। ରାତି 10ଟା 10:30 ପର୍ଯ୍ୟନ୍ତ ଚାଲିବ ଏସବୁ ଜିନିଷ, ଶୋଭାଯାତ୍ରା ଗୁଡ଼ିକ। ତ ସେଇ ସମୟରେ ଦେଖିବାକୁ ପଡ଼ିବ ଯେ ସେଭଳି କିଛି ଘଟଣା ସାମ୍ନାକୁ ଆସୁଛି କି। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ଘଟଣା ସାମ୍ନାକୁ ଆସିନାହିଁ। ଶାନ୍ତି ଶୃଙ୍ଖଳାରେ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଚାଲିଛି। ଅବିନାଶ।
ନିଶ୍ଚୟ ବିଷ୍ଣୁ, କିନ୍ତୁ ତଳ ଦିନରେ ଯେତେବେଳେ ଅଘଟଣ ଘଟିଛି ସେତେବେଳେ ଯଦି ଗୋଟେ ନିରପେକ୍ଷ ବିଶ୍ଳେଷଣ ଆପଣ କରିବେ ଯେ ଅନେକ ସମୟରେ ପ୍ରଶ୍ନ ଉଠେ, ଯେତେବେଳେ ଭକ୍ତି ବନାମ ଶକ୍ତି ପ୍ରଦର୍ଶନର କଥା ଆସେ ସେତିକି ବେଳେ ଏମିତି କିଛି କଥା ଦେଖିବାକୁ ମିଳେ ଯାହାକୁ ନେଇକି ମଧ୍ୟ ସିଧାସଳଖ ଭାବରେ ଅନେକ ସମାଲୋଚକ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ପ୍ରଶ୍ନ ମଧ୍ୟ ଉଠେଇଛନ୍ତି।
ନିହାତି ପକ୍ଷରେ ଆପଣ ଦେଖନ୍ତୁ, ପ୍ରଶ୍ନ ଉଠିଛି, ସବୁ ବେଳେବେଳେ ସମୟରେ ତାକୁ ସମାଲୋଚନା କରାଯାଇଛି। କିନ୍ତୁ ଆପଣ ଗୋଟିଏ ଜିନିଷ ଅବିନାଶ ମୋତେ କୁହନ୍ତୁ, ଯେତେବେଳେ ପାଇକରା ଆଖଡ଼ା ଖେଳାଯାଉଛି ସେତେବେଳେ ଖଣ୍ଡା ବାହାରୁଛି, ଯେତେବେଳେ ପାଇକ ଘର ପୁଅଟେ ବାହାରି ଯାଉଛି କିମ୍ବା କ୍ଷତ୍ରିୟ ଯାହାକୁ ଆମେ କହୁଛେ ସେ ବାହାରି ଯାଉଛି, ସେତେବେଳେ ଖଣ୍ଡା ବାହାରୁଛି। ତ ଖଣ୍ଡା ସଂସ୍କୃତି ପରମ୍ପରା ସହିତ, ହିନ୍ଦୁ ପରମ୍ପରା ସହିତ ଜଡ଼ିତ ଥିବା ନିଜେ ବିଧାୟକ କୁହନ୍ତି, ତାକୁ ସିଏ ଏକ ଭିନ୍ନ ଢଙ୍ଗକୁ ଯାଉଛି। କିନ୍ତୁ ଏ ବର୍ଷର ହନୁମାନ ଜୟନ୍ତୀ ଏକ ଭିନ୍ନ ଢଙ୍ଗରେ ଆସୁଛି। ତାହେଲେ ଲୋକଙ୍କ ଉତ୍ସାହ ଅଛି, ଲୋକମାନେ ସାମିଲ ହେଉଛନ୍ତି, ମହିଳାମାନେ ସାମିଲ ହେଉଛନ୍ତି। ଆଖଡ଼ାରେ ଦୁର୍ଗା ବାହିନୀର ଯେଉଁ ଯୁବତୀମାନେ ଅଛନ୍ତି ସେମାନେ ଆଖଡ଼ା ଖେଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ଗୋଟେ ବଡ଼ ଧରଣ ଶୋଭାଯାତ୍ରା ବାହାରିବ ଆଉ କିଛି ସମୟ ପରେ, ଯେତେବେଳେ ସବୁ ଶୋଭାଯାତ୍ରା ଗୁଡ଼ିକ ପହଞ୍ଚିବ ବୋକ୍ସିଲ ମନ୍ଦିରକୁ, ଆଉ ସେତେବେଳେ ଗୋଟେ ଭବ୍ୟ ଶୋଭାଯାତ୍ରା ନିହାତି ବାହାରିବ ଏ ବର୍ଷ, ଯେହେତୁ ହଜାର ହଜାର ଲୋକ ଏଠି ସାମିଲ ହେବେ। ଦେଖନ୍ତୁ, ତାପରେ ଆପଣ କହିପାରନ୍ତି ମନ୍ତ୍ରୀମାନେ ସାମିଲ ହେଉଛନ୍ତି ଶୋଭାଯାତ୍ରା ଗୁଡ଼ିକରେ, ନିଜେ ଆଇଜି ଏସ୍ପି ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ନିଜେ ସେମାନେ ଧରିକି ତାହେଲେ ଶୋଭାଯାତ୍ରା ଗୁଡ଼ିକୁ ନେଇକି ଆଗକୁ ଯାଉଛି। ପୁଲିସ କର୍ଡନ ଭିତରେ ଶୋଭାଯାତ୍ରା ଗୁଡ଼ିକ ଯାଉଛି, କୌଣସି ପ୍ରକାର କୌଣସି ଅଘଟଣ ନ ହଉ ତାକୁ ମଧ୍ୟ ଆଖି ଆଗରେ ଦେଖାଯାଉଛି। ତ ପୁରା ଘଟଣାକୁ ଯଦି ଆମେ କହିବା, ଗୋଟେ ଶାନ୍ତି ପରିବେଶ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଶୋଭାଯାତ୍ରା। ଆଗକୁ ଆଗକୁ ଶୋଭାଯାତ୍ରା ବଢ଼ିବ, ବୁକ୍ସିଲକୁ ପହଞ୍ଚିବ, ଆଉ ତାପରେ ଆଳତି ହେଇକି ଶୋଭାଯାତ୍ରା ବାହାରିବ। ଏ ପାଖାପାଖି ଆପଣ ରାଜ୍ୟ ଆଉ ରାଜ୍ୟ ବାହାରୁ ଯେଉଁ 28 ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ସାମିଲ ଅଛନ୍ତି, ଏ ଗୋଟେ ବଡ଼ ଜିନିଷ କୁହାଯାଇପାରେ। ଯେହେତୁ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଅଧିକରୁ ଅଧିକ ସାଂସ୍କୃତିକ ଦଳ ସାମିଲ ଅଛନ୍ତି, ପାଇକ ଆଖଡ଼ା ସାମିଲ ରହିଛନ୍ତି, ବିଭିନ୍ନ ନୃତ୍ୟ ଦଳ ସାମିଲ ହୋଇଛନ୍ତି। ଗୋଟେ ଭବ୍ୟ ଆକାରରେ ନେବା ପାଇଁ ପ୍ରସ୍ତୁତି କରିଥିଲା ହନୁମାନ ଜୟନ୍ତୀ ସମ୍ମିଳନୀ ସମିତି, ଆଉ ନିଜେ ବିଧାୟକ ଜୟନାରାୟଣ ମିଶ୍ର ଥିଲେ ଏଥର ସଭାପତି।
ବିଷ୍ଣୁ, ଇଏ ତ ରାସ୍ତାର ଚିତ୍ର ବା ଯୋଉଠି ଶୋଭାଯାତ୍ରା ଯାଉଛି ତାର ଚିତ୍ର, କିନ୍ତୁ ଏ ଉତ୍ସବକୁ ନେଇକି ଘର ଘରର ଚିତ୍ର ପ୍ରକୃତରେ କ'ଣ?
ତ ଗୋଟେ ଭାବ୍ୟ।
ଦେଖନ୍ତୁ, ହନୁମାନ ଜୟନ୍ତୀ ଘରେ ଘରେ ଆପଣ ଯଦି ଆଜି ମୁଁ ଆପଣଙ୍କୁ ସମ୍ବଲପୁରର ଦୃଶ୍ୟ କହିବି, ପ୍ରତ୍ୟେକ ପଡ଼ା ବା ପ୍ରତ୍ୟେକ ସାହିର ହନୁମାନ ମନ୍ଦିର ରହିଛି। ଲୋକମାନେ ଉପାସ କରିଥାନ୍ତି। ଆଜି ସଂକ୍ରାନ୍ତି ମଧ୍ୟ ଥାଏ, ଲୋକମାନେ ଉପାସ କରନ୍ତି, ଉପାସ କରି ଘରେ ଭୋଗ ଲଗେଇ ଖାଇଥାନ୍ତି, ଘରେ ଉତ୍ସାହ ଥାଏ, ମାନନ୍ତି ହନୁମାନ ଜୟନ୍ତୀକୁ। କିଏ ହନୁମାନ ଚାଳିଶା ପଢୁଥାଏ ମନ୍ଦିରରେ ଯାଇକିରି, ତ କିଏ ଦୀପ ଦାନ କରୁଥାନ୍ତି। ତ ଗୋଟେ ପ୍ରକାର ଆମେ କହିପାରିବା ଯେ ବଡ଼ ଧରଣର ଆମେ କହିପାରିବା ଚାଲିଥାଏ ହନୁମାନ ଜୟନ୍ତୀକୁ ନେଇକିରି ସମ୍ବଲପୁରରେ। ତ ଆଜି ମଧ୍ୟ ସେଇଭଳି ଦୃଶ୍ୟ ଆମେ ସାମ୍ନାକୁ ପାଉଛୁ ଯେ ଲୋକମାନେ ସେଇଭଳି ପାଳନ କରୁଛନ୍ତି। ଆଉ ଯଦି ପଡ଼ା ପଡ଼ା କଥା କହିବା, ପଡ଼ା ପଡ଼ାରେ ନିହାତି ପକ୍ଷରେ ଆମେ କହିପାରିବା ଅବିନାଶ ଯେ ଯେଉଁ ହନୁମାନ ମନ୍ଦିର ଗୁଡ଼ିକ ଅଛି ସବୁଠି ଅନ୍ନ ଭୋଗ ବଣ୍ଟା ଯାଉଛି, ପଣା ବଣ୍ଟା ଯାଉଛି।
ଠିକ ଅଛି।
ହନୁମାନଙ୍କ ସବୁଠୁ ପ୍ରିୟ ଭୋଗ ଚଣା, ଚଣା ମଧ୍ୟ ଭୋଗ ଆକାରରେ ଦିଆଯାଉଛି।
ବିଷ୍ଣୁ, ଉତ୍ସବ ମୁଖର ଅଛି ପୁରା ଯଦି ସମ୍ବଲପୁର ସହରକୁ ଦେଖିବା, କିନ୍ତୁ ଏଇ ଯୋଉ ଅଶାନ୍ତିର କଥା ବା ଅଶାନ୍ତିର କଥା ଯେତେବେଳେ ଆସେ, ସେତେବେଳେ ସମସ୍ତେ ଚିନ୍ତିତ ହେଇ ପଡ଼ନ୍ତି ହନୁମାନ ଜୟନ୍ତୀ ଉତ୍ସବକୁ ବିଶେଷ କରିକି। ଆଉ ପ୍ରଶ୍ନ ଉଠେ, ଯେତେବେଳେ ସମ୍ବଲପୁରରେ ଶୀତଳ ଷଷ୍ଠୀ ଭଳି ଗଣପର୍ବର ଆୟୋଜନ କରାଯାଏ, ହନୁମାନ ଜୟନ୍ତୀକୁ ନେଇକି କାହିଁକି ଏତେ ସତର୍କତା? ଯେତେବେଳେ ଆମେ ଭକ୍ତି ବନାମ ଶକ୍ତି ପ୍ରଦର୍ଶନର କଥା ଆସେ, ବେଳେବେଳେ ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ମୋଟାମୋଟି ଭାବରେ ଜୟନ୍ତୀ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା ସହିତ ଆଗକୁ ମାଡ଼ୁଛି।